ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଖି ବୁଜିଲେ ମହାଭାରତର ଶକୁନି। ଅଭିନୟ ଜଗତ ପାଇଁ ଦୁଃଖ ଖବର। ଆଉ ନାହାନ୍ତି ଟେଲିଭିଜନ ପରଦାର ଅଭିନେତା ଗୁଫି ପଟେଲ। ସେ ମହାଭାରତ ସିରିଏଲର ଶକୁନି ଭୂମିକାରେ ଅଭିନୟ କରୁଥିଲେ। ବହୁଦିନ ଧରି ରୋଗାକ୍ରାନ୍ତ ପରେ ଜୁନ୍ 5 ତାରିଖ ସୋମବାର ଦିନ ତାଙ୍କ ଦେହାନ୍ତ ଘଟିଛି। 1988 ମହାଭାରତରେ ଶକୁନି ଭୂମିକାରେ ଅଭିନୟ କରିଥିବା କିମ୍ବଦନ୍ତୀ ଅଭିନେତା ଗୁଫି ପଟେଲଙ୍କ ଦେହାନ୍ତ ହୋଇଛି। 78 ବର୍ଷୀୟ ଗୁଫି ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଅନ୍ଧେରିର ବେଲାଭ୍ୟୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଅଭିନେତା କିଡନୀ ସମସ୍ୟା ସହ ଲଢ଼ୁଥିଲେ। ପରବର୍ତ୍ତୀ ଖବର, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୋମବାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ସିସୋଦିଆଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସ୍ତ୍ରୀଙ୍କ ଅସୁସ୍ଥତା ଦର୍ଶାଇ ମନୀଷ ସିସୋଦିଆ 6 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଆବେଦନ କରିଥିଲେ। ଜୁନ୍ 3 ତାରିଖରେ କୋର୍ଟରେ ହୋଇଥିବା ଶୁଣାଣିରେ ବିଚାରପତି ଦିନେଶ କୁମାର ଶର୍ମା ଏହି ଆବେଦନ ଉପରେ ରାୟ ସଂରକ୍ଷିତ ରଖିଥିଲେ। ସୋମବାର ଏହା ଉପରେ ରାୟ ଶୁଣାଇ ସିସୋଦିଆଙ୍କୁ 6 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଅପରପକ୍ଷେ ସିସୋଦିଆଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରି କୋର୍ଟ ତାଙ୍କୁ ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ମନୀଷ ସିସୋଦିଆଙ୍କୁ ଉଭୟ ଡାକ୍ତରଖାନା କିମ୍ବା ଘରକୁ ଯିବାକୁ ଅନୁମତି ଦିଆଯାଇଛି। ସେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘର କିମ୍ବା ଡାକ୍ତରଖାନାକୁ ଯାଇପାରିବେ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଏହି ସମୟ ମଧ୍ୟରେ ଆବେଦନକାରୀ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କାହା ସହ ଯୋଗାଯୋଗ କରିପାରିବେ ନାହିଁ। ଏହା ବ୍ୟତୀତ ମୋବାଇଲ ମଧ୍ୟ ଦିଆଯିବ ନାହିଁ। ଗଣମାଧ୍ୟମରୁ ସେ ଦୂରେଇ ରହିବେ। ପରବର୍ତ୍ତୀ ଖବର, ଆଜି 6 ରେଳ ବାତିଲ। ବାଲେଶ୍ୱର ବାହାନାଗା ନିକଟରେ ରେଳ ଦୁର୍ଘଟଣା ଯୋଗୁଁ ଶନିବାର କିଛି ରେଳର ଗତିପଥ ପରିବର୍ତ୍ତନ କରାଯିବା ସହ କେତେକ ରେଳକୁ ବାତିଲ କରାଯାଇଥିଲା। ବର୍ତ୍ତମାନ ଟ୍ରାକ୍ ମରାମତି କାମ ସରିଥିଲେ ମଧ୍ୟ ସୋମବାର ଦୁଇ ରେଳ ବାତିଲ କରାଯାଇଛି। ମଙ୍ଗଳବାର ମଧ୍ୟ 6 ରେଳ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ପାଟନା ବୈଦ୍ୟନାଥ ଧାମ ଓ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍ ରେଳକୁ ବାତିଲ କରାଯାଇଛି। ମଙ୍ଗଳବାର ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ଼ ରେଳ ବାତିଲ ରହିବାକୁ ଥିବାବେଳେ ପୁରୀ ହାୱଡ଼ା, ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବାଲେଶ୍ୱର, ବାଙ୍ଗିରିପୋଷି ପୁରୀ, ପୁରୀ ସାନ୍ତ୍ରାଗାଛି ରେଳ ବାତିଲ ରହିବ। 7 ତାରିଖରେ ପାଟଣା ପୁରୀ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଅଜଣା ଫୋନ୍ କଲ୍ ନ ଉଠାଇବାକୁ ନିବେଦନ। କୌଣସି ଅଜଣା ଫୋନ୍ କଲ୍ ନ ଉଠାଇବା ଲାଗି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶର ସମସ୍ତ ମୋବାଇଲ ଫୋନ୍ ଗ୍ରାହକଙ୍କୁ ନିବେଦନ କରିଛନ୍ତି। ମୋବାଇଲ ଉପଭୋକ୍ତାମାନେ କେବଳ ନିଜର ଜଣାଶୁଣା ବ୍ୟକ୍ତି ବିଶେଷଙ୍କ ଫୋନ୍ କଲ୍ ଉପରେ ପ୍ରତିକ୍ରିୟା ଦେବା ଦରକାର। ଅନ୍ୟଥା ଅନ୍ୟ କୌଣସି ଅଜଣା ଫୋନ୍ କଲ୍ର ଜବାବ ଦେବା ଉଚିତ ନୁହେଁ। ସାଇବର ଠକେଇ ଓ ମିଛ ଫୋନ୍ କଲ୍କୁ ଏଡ଼ାଇବା ଲାଗି ମନ୍ତ୍ରୀ ଏପରି ନିବେଦନ କରିଛନ୍ତି। ସାଇବର ଠକେଇକୁ ରୋକିବା ଲାଗି ଟେଲିକମ୍ ମନ୍ତ୍ରଣାଳୟର ସଞ୍ଚାର ସାଥୀ ନାମରେ ଏକ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ 40 ଲକ୍ଷ ସିମ୍କୁ ବ୍ଲକ୍ କରାଯାଇଛି। ଏହା ସହିତ 41,000 ପଏଣ୍ଟ ଅଫ୍ ସେଲ୍ ଏଜେଣ୍ଟକୁ କଳା ତାଲିକାଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, କଳାହାଣ୍ଡିବାସୀଙ୍କ ସ୍ୱପ୍ନ ହେଲା ପୂରଣ। କଳାହାଣ୍ଡି ଜିଲ୍ଲାବାସୀଙ୍କ ବହୁଦିନର ବିସ୍ଫୋରଣରେ 3 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଯବାନମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି 3 ଜଣ ଯବାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଗଙ୍ଗାଲୁର ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଯବାନମାନେ ଗଙ୍ଗାଲୁର ଆଡ଼କୁ ଯାଉଥିଲେ। ଏହି ସମୟରେ ସକାଳ ପ୍ରାୟ 10ଟା 30 ସମୟରେ ନକ୍ସଲମାନେ ଟାକମେଟା ପାହାଡ଼ ନିକଟରେ ଆଇଇଡି ବିସ୍ଫୋରଣ କରିଥିଲେ। ପରବର୍ତ୍ତୀ ଖବର, କ୍ରିକେଟିୟର ବୀରେନ୍ଦ୍ର ସେହବାଗଙ୍କ ବଡ଼ ଘୋଷଣା। ପୂର୍ବତନ ଭାରତୀୟ କ୍ରିକେଟର ଓପନର ବୀରେନ୍ଦ୍ର ସେହବାଗ ବାହାନାଗା ରେଳ ଦୁର୍ଘଟଣାରେ ମୃତ ବାପା ମାଙ୍କ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଏକ ଟ୍ୱିଟ୍ କରି ସେହୱାଗ ଏହି ମର୍ମନ୍ତୁଦ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିଲାଙ୍କୁ ମାଗଣାରେ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବେ। ସେ ଟ୍ୱିଟ୍ରେ ଲେଖିଛନ୍ତି, ଏ ଦୃଶ୍ୟ ଦୀର୍ଘ ସମୟ ଧରି ଆମକୁ ଦୁଃଖ ଦେବ। ଏହି ଦୁଃଖ ସମୟରେ ମୁଁ ଅତି କମରେ ଏତିକି କରିପାରିବି ଯେ ଏହି ଭୟାନକ ଦୁର୍ଘଟଣାରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ପିଲାଙ୍କ ପାଠପଢ଼ାର ଦାୟିତ୍ୱ ନେଇପାରିବି। ଏପରି ପିଲାମାନଙ୍କୁ ମୁଁ ସେହବାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ବୋର୍ଡିଂ ସହ ମାଗଣା ଶିକ୍ଷା ଯୋଗାଇ ଦେଇପାରିବି। ପରବର୍ତ୍ତୀ ଖବର, ବାହାନାଗା ରେଳ ଦୁର୍ଘଟଣାକୁ ନେଇ ମମତାଙ୍କ ବଡ଼ ଘୋଷଣା। ଓଡ଼ିଶାର ବାହାନାଗାଠାରେ ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ରାଜ୍ୟର ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆହତଙ୍କ ପରିବାରକୁ ମଧ୍ୟ ଚାକିରି ଦିଆଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଉଭୟ ମୃତକ ଓ ଆହତଙ୍କ ପରିବାର ସଦସ୍ୟଙ୍କୁ ସ୍ପେଶାଲ ହୋମଗାର୍ଡ ଭାବରେ ନିଯୁକ୍ତି ଦିଆଯିବ। ପଶ୍ଚିମବଙ୍ଗର ପ୍ରାୟ 206 ଆହତ ଯାତ୍ରୀଙ୍କୁ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆହତ ଯାତ୍ରୀଙ୍କୁ ଭେଟିବା ପାଇଁ ମମତା ବାନାର୍ଜୀ ଭୁବନେଶ୍ୱର ଏବଂ କଟକ ଗସ୍ତରେ ଆଜି ଆସୁଛନ୍ତି। କଟକ ଏସ୍ସିବି ମେଡିକାଲରେ 36 ଜଣ ଆହତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ପରିବାରକୁ ସହାୟତା ଓ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 1200 ଡାକ୍ତର। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବା ବେଳେ ଚଳିତ ବର୍ଷ ରାଜ୍ୟରେ ଆବଶ୍ୟକ ଅନୁସାରେ ଡାକ୍ତର ନିଯୁକ୍ତି କରାଯିବ। ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ 1200 ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ଅନେକ ଭେଷଜ ମହାବିଦ୍ୟାଳୟରେ ଡାକ୍ତର ପଦ ଫାଙ୍କା ରହିଥିବା ବେଳେ ଆଗକୁ ଅନେକ ଭେଷଜ ମହାବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏସବୁକୁ ଧ୍ୟାନରେ ରଖି ସରକାର ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ ଏବେ 9750 ଡାକ୍ତର ପଦ ରହିଥିବା ବେଳେ ନୂଆ 5000 ପଦକୁ ମିଶାଇଲେ ଏହି ସଂଖ୍ୟା 14,750ରେ ପହଞ୍ଚିବ। ଗତ 2022ରେ 1871 ଡାକ୍ତର ନିଯୁକ୍ତି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 1363 ଡାକ୍ତର ନିଯୁକ୍ତି ପାଇଥିଲେ। ଚଳିତ ବର୍ଷ 5 ଡାକ୍ତର ପଦ ସୃଷ୍ଟି କରାଯାଇଥିବା ବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ରାଜ୍ୟରେ ଡାକ୍ତର ଅଭାବ ପୂରଣ ହୋଇପାରିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆରଡିସିଙ୍କ କାର୍ଯ୍ୟାଳୟ ଘେରିବ ସାହାରା ଜମାକାରୀ ମଞ୍ଚ। ସାହାରା ଜମାକାରୀ ମଞ୍ଚ ଆସନ୍ତା 8 ତାରିଖରେ କଟକସ୍ଥିତ କେନ୍ଦ୍ରାଞ୍ଚଳ ଆରଡିସି କାର୍ଯ୍ୟାଳୟ ଘେରାଉ କରିବ। ସାହାରା ଜମାକାରୀ ମଞ୍ଚ ଓ ମିଳିତ ମଞ୍ଚ ପକ୍ଷରୁ ସୋମବାର ଭୁବନେଶ୍ୱରସ୍ଥିତ ସିଆର୍ପିଏଫ୍ ଛକ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଥିବା 10 ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ।
ତଳେ ଡାକ୍ତରଖାନାରେ ଚିକିତ୍ସା, ଆମ୍ବୁଲାନ୍ସକୁ ମାଗଣାରେ ଇନ୍ଧନ, ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ମୋବାଇଲ ସଂଯୋଗ ପ୍ରଦାନ ଏବଂ ଏହା ବ୍ୟତୀତ ଜିଓ ଓ ରିଲାଏନ୍ସ ରିଟେଲ ଜରିଆରେ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ଅଧ୍ୟକ୍ଷା ନୀତା ଅମ୍ବାନୀ ଫାଉଣ୍ଡେସନ ତରଫରୁ ଓଡ଼ିଶାର ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାରଗୁଡ଼ିକୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣା ବିଷୟରେ ଜାଣିବା ପରେ କ୍ଷେତ୍ରସ୍ଥଳରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ଲାଗି ଏହାର ସ୍ୱତନ୍ତ୍ର ବିପର୍ଯ୍ୟୟ ପରିଚାଳନା ଟିମ୍କୁ ତୁରନ୍ତ ମୁତୟନ କରାଯାଇଥିଲା। ଟିମ୍ 24 ଘଣ୍ଟା ଆହତଙ୍କୁ ସହାୟତା ଓ ସହଯୋଗ ଜାରି ରଖିଛି। ସେ କହିଛନ୍ତି ଯେ ଏହି ଦୁଃଖଦ ଘଟଣାର କ୍ଷତିକୁ ଯଦିଓ ଆମେ ଭରଣା କରିପାରିବୁ ନାହିଁ, କିନ୍ତୁ ଶୋକ ସନ୍ତପ୍ତ ପରିବାରଗୁଡ଼ିକୁ ସେମାନଙ୍କ ଜୀବନକୁ ପୁଣି ଥରେ ଗଢ଼ି ତୋଳିବା ଓ ଭବିଷ୍ୟତ ଲାଗି ପ୍ରସ୍ତୁତ ରହିବାରେ ସାହାଯ୍ୟ କରିବା ଲାଗି ଆମେ ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ରହିଛୁ। ଏହି ଦୁର୍ଭାଗ୍ୟଜନକ ଘଟଣାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପ୍ରତି ଆମର ଅତୁଟ ସମର୍ଥନ ପ୍ରଦାନ ରହିବ। ଏହି ଦୁର୍ଭାଗ୍ୟଜନକ ଘଟଣାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପ୍ରତି ଆମର ଅତୁଟ ସମର୍ଥନ ପ୍ରଦାନ କରିବା ସହିତ ଏହାକୁ ଆମର ଏକମାତ୍ର ଲକ୍ଷ୍ୟ ଭାବେ ଗ୍ରହଣ କରି ଆମେ 10 ସୂତ୍ରୀ କାର୍ଯ୍ୟକ୍ରମ ଘୋଷଣା କରିଛୁ। ରିଲାଏନ୍ସ ଷ୍ଟାର୍ଟ ଷ୍ଟୋରଗୁଡ଼ିକ ମାଧ୍ୟମରେ ପ୍ରିୟଜନଙ୍କୁ ହରାଇଥିବା ପ୍ରଭାବିତ ପରିବାରଗୁଡ଼ିକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ମାଗଣାରେ ଅଟା, ଚିନି, ଡାଲି, ଚାଉଳ, ଲୁଣ ଏବଂ ଭୋଜନ ପ୍ରସ୍ତୁତି ଲାଗି ତେଲ ଇତ୍ୟାଦି ରାସନ ପ୍ରଦାନ, ଆହତଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନଙ୍କୁ ମାଗଣାରେ ଆବଶ୍ୟକ ଔଷଧ ପ୍ରଦାନ, ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକମାନଙ୍କ ପାଇଁ ଚିକିତ୍ସା, ଆବଶ୍ୟକ ଅନୁଯାୟୀ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜିଓ ଓ ରିଲାଏନ୍ସ ରିଟେଲ ଜରିଆରେ ନିଯୁକ୍ତି ସୁଯୋଗ ପ୍ରଦାନ, ଦିବ୍ୟାଙ୍ଗ ଲୋକଙ୍କୁ ହ୍ୱିଲ୍ ଚେୟାର, କୃତ୍ରିମ ଅଙ୍ଗ ଭଳି ସହାୟତା, ଦୁର୍ଘଟଣାରେ ପ୍ରିୟଜନଙ୍କୁ ହରାଇଥିବା ପ୍ରଭାବିତ ଗ୍ରାମୀଣ ପରିବାରଗୁଡ଼ିକୁ ବିକଳ୍ପ ଜୀବନ ଜୀବିକା ସହାୟତା ପ୍ରଦାନ କରିବା ଲାଗି ଗାଈ, ମଇଁଷି, ଛେଳି, କୁକୁଡ଼ା ଭଳି ପଶୁ ସମ୍ପଦ ପ୍ରଦାନ ଆଦି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ପାଣିପାଗ ଖବର। ଏଥର ଓଡ଼ିଶାକୁ ବିଳମ୍ବରେ ଛୁଇଁବ ମୌସୁମୀ। ଦେଶର ଅଧିକାଂଶ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମଧ୍ୟ ପୂର୍ବ ଓ ଉତ୍ତର ପ୍ରାନ୍ତର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏହି ସମୟରେ ମୌସୁମୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ସମୟରେ ମୌସୁମୀ କେରଳ ଛୁଇଁବ ନାହିଁ। ମୌସୁମୀ ବିଳମ୍ବ ହେବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ଆରବ ସାଗରରେ ପଶ୍ଚିମା ବାୟୁ ବାୟୁମଣ୍ଡଳର 2.1 କିଲୋମିଟର ଉଚ୍ଚତା ଯାଏଁ ରହିଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘ ସମୂହ ସଂଗଠିତ ହୋଇ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ କେରଳରେ ବାଦଲ ଆଚ୍ଛାଦିତ ହେବା କମିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ ଆରବ ସାଗରରେ ଅବପାତରେ ପରିଣତ ହେବ, ଯାହାଫଳରେ ମୌସୁମୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏଥର ମୌସୁମୀ କେରଳ ଉପକୂଳ ଛୁଇଁବାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।